ଦେଖନ୍ତୁ, ଆମର ଓଡ଼ିଶାରେ ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଉଛି ଏବଂ ଗତକାଲି ଯାଜପୁରରେ 4 ଜଣ ସାମ୍ବାଦିକ ଆକ୍ରମଣ କରାହେଲା। ତା ପୂର୍ବରୁ ପୁରୀରେ ହେଇଛି, ତା ପୂର୍ବରୁ କଟକରେ, ମାଲକାନଗିରିରେ, କୋରାପୁଟରେ, ଏଭଳିଆ ବିଭିନ୍ନ ସ୍ଥାନରେ ଯେଉଁଭଳିଆ ସାମ୍ବାଦିକମାନଙ୍କୁ ଆକ୍ରମଣ କରାହେଉଛି, ଏହାକୁ ଆମେ ଓଡ଼ିଶା ସାମ୍ବାଦିକ ସଂଘ ଅଜୟ ଉପରୁ ଦୃଢ଼ ନିନ୍ଦା କରୁଛୁ। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ ଯେ ବାରମ୍ବାର ଯେଉଁ ଓଡ଼ିଶାରେ ସାମ୍ବାଦିକ ପ୍ରତି ଆକ୍ରମଣ ହେଉଛି, ଏହାର ଆମେ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ଯେ ଓଡ଼ିଶାରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ତିଆରି ହେଉ। ଆଉ କାଲି ଯେଉଁ ଆକ୍ରମଣ କରାହେଇଛି, ଯେଉଁ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ, ଏଭଳିଆ ଆମେ ଦାବି କରୁଛୁ। ନଚେତ୍ ଆମେ ନିଶ୍ଚିତ ଭାବରେ ରାଜରାସ୍ତାରେ ଓହ୍ଲାଇବୁ। ଏଣୁ ସରକାରଙ୍କୁ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉ ଏବଂ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପ୍ରତି ସ୍ୱତନ୍ତ୍ର ଆଇନ ପ୍ରଣୟନ କରାହେଉ ସୁରକ୍ଷା ଦୃଷ୍ଟିରୁ। ବିଶେଷ କରି ସାମ୍ବାଦିକମାନେ ଆମେ ଯେଉଁ ଗ୍ରାମାଞ୍ଚଳରେ କାମ କରୁଛୁ ଏବଂ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ହେଉ କିମ୍ବା ତୃଣମୂଳ ସ୍ତରରେ ଯେଉଁ କାମ କରୁଛୁ, ଲୋକଙ୍କର ସମସ୍ୟା ଲୋକଲୋଚନକୁ ଆଣୁଛୁ, ଏଥିନେଇ ଏବଂ ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଯେଉଁ ସମ୍ବାଦ ପରିବେଷଣ କରୁଛୁ, ଏଟାକୁ ନେଇକି ଯେଉଁଭଳିଆ ବର୍ବରୋଚିତ ଆକ୍ରମଣ କରାହେଉଛି ସାମ୍ବାଦିକମାନଙ୍କୁ, ତାର ଆମେ ନିନ୍ଦା କରୁଛୁ ଏବଂ ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।